ସକାଳୁ ସକାଳୁ ବାହାରି ପଡ଼ିଲି ମୁଁ ପାଟ ଶାଢ଼ୀ ପିନ୍ଧି ପୁରା ଝକମକ ହେଇକି। ନା ମ, ଏତେ ବି ଝକମକ ହେଇନଥିଲି, ଆପଣ ତ ଦେଖିପାରୁଥିବେ କେତିକି ହେଇଥିଲି ଝକମକ। ତ ଗୁନୁଜିନୁକୁ ଛାଡ଼ିକି ଆମେ ବାହାରି ଗଲୁ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ପାଇଁକି, ସିଏମ୍ଙ୍କର ନିଯୁକ୍ତି ମେଳା। ଆଉ ଆଜି ମୁଁ ବହୁତ ହି ଅଧିକ ଖୁସି ଥିଲି। ଏହାର ତ ଲଙ୍ଗ୍ ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଲିଣି, ଆପଣ ଯାଇକି ଯଦି ଦେଖିନାହାନ୍ତି ନା, ଦେଖି ନିଅନ୍ତୁ। ଆଉ ଆପଣ କିଛି ଗୋଟେ ଜିନିଷ ପାଇବା ପାଇଁକି ଯଦି ନା ମନରେ ପୁରା ମାନେ ନିଜକୁ ପ୍ରମିସ୍ କରିଦେବେ କି ମୋତେ କରିବାର ଅଛି ନା, ସେଟା ହେଇକି ହିଁ ରହିବ ଆଉ କରିକି ହିଁ ଆପଣ ଦେଖିପାରିବେ। ନିଜ ଭିତରେ ଆତ୍ମବିଶ୍ୱାସ, ଦୃଢ଼ ବିଶ୍ୱାସ ରହିବାଟା ଜରୁରୀ। ତ ଆମର ହେଉଥିଲା ଓୟୁଏଟିର କନଭେନସନ୍ ହଲ୍ରେ। ତ ସେଠିକି ଆମେ ଏବେ ପାଖାପାଖି ପହଞ୍ଚି ହିଁ ଯାଇଥିଲୁ। ତ ଓହ୍ଲେଇଲା ବେଳକୁ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଥିଲା। ତ ଜଲ୍ଦି ଜଲ୍ଦିରେ ଯାଇକି ମୁଁ ଆଗ ରେଜିଷ୍ଟ୍ରେସନ୍ କରେଇ ନେଲି। କଲା ପରେ ଏମିତି ଗୋଟେ ମାଳା ଆଉ ଗୋଟେ ରେଡ଼୍ କଲର୍ର ଫାଇଲ୍ ଦେଇଦେଲେ। ତ ତା ଭିତରେ ଆମକୁ ଲଞ୍ଚ ବ୍ରେକ୍, ଲଞ୍ଚ ପାଇଁକି କୁପନ୍, ବ୍ରେକଫାଷ୍ଟ ପାଇଁକି କୁପନ୍ ବି ଥିଲା। ତ ଫାର୍ଷ୍ଟରେ ବ୍ରେକଫାଷ୍ଟରେ ଯାହା ଯାହା ଦେଇଥିଲେ ମୁଁ ଦେଖେଇଦେଲି ଆପଣମାନଙ୍କୁ। ତ ମୋର ବହୁତ ପୁରୁଣା ସାଙ୍ଗମାନେ ବି ଦେଖା ହେଇଥିଲେ, ତ ଆମେ ବହୁତ ଖୁସି ଥିଲୁ ଦେଖା ହେଇସାରିକି। ଆଉ ସିଏମ୍ ଆସିବେ ବୋଲି ତାଙ୍କ ପାଇଁ କେମିତି ରେଡ଼୍ କାର୍ପେଟ୍ ପକା ହେଇଥିଲା, ତ ଆମେ ବି ସେଇଥିରେ ଟିକେ।